ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, 4 ଦିନ ଯାଏଁ ଗାଜାରେ ଆଉ ଶୁଭିବ ନାହିଁ ଯୁଦ୍ଧର ଗର୍ଜନ। ଇସ୍ରାଏଲ କରିବ ନାହିଁ ଅତର୍କିତ ହମଲା। ଦୀର୍ଘ 46 ଦିନ ପରେ ଯୁଦ୍ଧରେ ଲାଗିଲା 4 ଦିନର ବିରାମ। ବେଶ କିଛି ଦିନର କସରତ ପରେ ଯୁଦ୍ଧବିରତି ଘୋଷଣା କରିଛି ଇସ୍ରାଏଲ। କିନ୍ତୁ 96 ଘଣ୍ଟାର ଏହି ଯୁଦ୍ଧ ବିରତି ପାଇଁ ହମାସ ନିକଟରେ ଇସ୍ରାଏଲୀୟ ପଣବନ୍ଦୀଙ୍କୁ ମୁକ୍ତ କରିବାର ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କ'ଣ ଏ ସର୍ତ୍ତ, ଦେଖନ୍ତୁ ସ୍ପେଶାଲ ରିପୋର୍ଟ। ନରମିଲେ ନେତାନ୍ୟାହୁ, ଗାଜାରେ ଥମିଲା ଯୁଦ୍ଧର ଗର୍ଜନ।
ଡିଲ୍ ଫାଇନାଲ, ଇସ୍ରାଏଲ ହମାସ ସମଝୋତା। ଇସ୍ରାଏଲ ଘୋଷଣା କଲା ସିଜ୍ ଫାୟାର। 47 ଦିନ ପରେ ଯୁଦ୍ଧରେ ଲାଗିଲା ବ୍ରେକ୍। 4 ଦିନ ଯାଏଁ ଶୁଭିବ ନାହିଁ ଯୁଦ୍ଧାସ୍ତ୍ରର ଗର୍ଜନ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ଲାଗି ପ୍ରଥମ ପ୍ରୟାସ ସଫଳ। ବହୁଦିନର ଆଲୋଚନା ଓ ଉଦ୍ୟମ ପରେ ସିଜଫାୟାର ପାଇଁ ରାଜି ହୋଇଛି ଇସ୍ରାଏଲ। ଇସ୍ରାଏଲ ହମାସ ସମଝୋତା ଉପରେ ମୋହର ମାରିଛି ଇସ୍ରାଏଲ କ୍ୟାବିନେଟ୍। ଇସ୍ରାଏଲର ୱାର କ୍ୟାବିନେଟ୍ ଓ ସିକ୍ୟୁରିଟି କ୍ୟାବିନେଟ୍ ମଧ୍ୟରେ ବଡ଼ ଆଲୋଚନା ପରେ ହୋଇଛି ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ 96 ଘଣ୍ଟା ଯାଏଁ ଯୁଦ୍ଧ ବିରତି ପାଇଁ ରହିଛି ଅନେକ ସର୍ତ୍ତ। ଦେଖନ୍ତୁ କି କି ସର୍ତ୍ତ ଆଧାରରେ ଯୁଦ୍ଧ ବିରତି ପାଇଁ ରାଜି ହେଲା ଇସ୍ରାଏଲ। ହମାସ ମୁକ୍ତ କରିବ ଇସ୍ରାଏଲର 50 ପଣବନ୍ଦୀ। ଏମାନଙ୍କ ମଧ୍ୟରେ ଅଛନ୍ତି 30 ଶିଶୁ ଓ 20 ମହିଳା। ଉଦ୍ଧାର ପାଉଥିବା ମହିଳାଙ୍କ ମଧ୍ୟରେ 8 ଶିଶୁଙ୍କ ମା ମଧ୍ୟ ଅଛନ୍ତି। 10ରୁ 12 ଜଣ ଲେଖାଏଁ ପଣବନ୍ଦୀଙ୍କୁ ହମାସ ଆତଙ୍କୀ ପାଳି ପାଳି କରି ଛାଡ଼ିବେ। 4 ଦିନ ମଧ୍ୟରେ ଏହି ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପଣବନ୍ଦୀଙ୍କୁ ଛାଡ଼ିବାକୁ ଏହା ସବୁଠାରୁ ବଡ଼ ଡିଲ୍। ପ୍ରତିବଦଳରେ ଇସ୍ରାଏଲ ଛାଡ଼ିବ ପାଲେଷ୍ଟାଇନର 150 ନାଗରିକଙ୍କୁ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆତଙ୍କୀଙ୍କ ହମଲା ପରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଲଗାତାର 47 ଦିନ ହେଲାଣି ଏହି ଯୁଦ୍ଧ ଚାଲିଛି। ଯୁଦ୍ଧରେ ଏବେ ସୁଦ୍ଧା 13,300ରୁ ଅଧିକ ପାଲେଷ୍ଟିନୀୟ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ 5,500ରୁ ଅଧିକ ଶିଶୁ ଓ 3,500ରୁ ଅଧିକ ମହିଳା ଅଛନ୍ତି। ହମାସ ଆକ୍ରମଣରେ ଇସ୍ରାଏଲର 1200 ଜଣଙ୍କର ନିର୍ମମ ହତ୍ୟା ପରେ ଗାଜା ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା Israel. Bureau report, Nandighosh TV.